ଉମାପତିଂ ସୁରଗୁରୁಂ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାं ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରಂ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛେ। ଶିବ ପୁରାଣ ଅନ୍ତର୍ଗତ ଭଗବାନ ଶଙ୍କରଙ୍କର ଦିବ୍ୟ କଥା, ସେ କଥାକୁ ଆମେ ଶ୍ରବଣ କରୁଛେ। ବିଗତ ଅଧ୍ୟାୟମାନଙ୍କରେ ଆମେ ଶୁଣୁଥିଲେ ଯେ ମାତା ସତୀଙ୍କର ଦକ୍ଷ ଯଜ୍ଞରେ ଯେତେବେଳେ ସେ ଆହୁତି ଦେଇ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଭଗବାନ ଶଙ୍କର ତାଙ୍କର ଶରୀରକୁ କେମିତି ଧରିକି ବୁଲିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ମା ସତୀ ଭଗବାନ ହିମବାନଙ୍କ ଘରେ, ହିମାଳୟଙ୍କ ଘରେ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନାରଦ ଆସି ତାଙ୍କୁ କହିଛନ୍ତି ଯେ ତାଙ୍କର ଭବିଷ୍ୟତ କିଭଳି ହେବ, କିଭଳି ବର ତାଙ୍କୁ ମିଳିବ। ଏ କଥା ଶୁଣିଛନ୍ତି ମଇନା, ଏ କଥା ଶୁଣିଛନ୍ତି ହିମବାନ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି। ନାରଦ କହିଛନ୍ତି ଯେ ୟାଙ୍କୁ ଏଭଳିଆ ଏକ ବର ମିଳିବ, ଯୋଗୀ ଜଟିଳ ଅକାମତନ ନଗନ ଅମଙ୍ଗଳ ବେଶ। ଏ କଥା ଯେତେବେଳେ ଶୁଣିଛନ୍ତି ମଇନା, ସେତେବେଳେ ମନ ତାଙ୍କର ଦୁଃଖ ହେଇଛି ଯେ ସତରେ ଏଭଳି ଜଣେ ଯୋଗୀକୁ, ଜଣେ ମାନେ ବାବାଜୀ ଭଳିଆ ବେଶ ଧରିଥିବା ଲୋକଟାକୁ ମୋ ଝିଅକୁ କେମିତି ବାହା ଦେବି, ଏ କଥା ଭାବୁଛନ୍ତି। ଏବଂ ହିମବାନଙ୍କ ପାଖରେ ଯେତେବେଳେ କାନ୍ଦି କାନ୍ଦି ଅଳି କରିଛନ୍ତି, ସେତେବେଳେ ହିମବାନ ତାଙ୍କୁ ବୁଝେଇଛନ୍ତି ଯେ ନାଇଁ ନାଇଁ, ତୁମେ ଯାହା ବୁଝୁଛ ତାହା ନୁହେଁ। ଏଇ ଯେଉଁ କଥା, ଏଇ ଯେଉଁ ଗୁଣ ସବୁ, ୟାକୁ ତୁମେ ଦୋଷ ବୋଲି କହିପାର, କିନ୍ତୁ ଯାହାଙ୍କ ପାଖରେ ଏ ସମସ୍ତ ଜିନିଷ ଅଛି ତାଙ୍କ ପାଖରେ ଏ ସମସ୍ତ ଦୋଷ ଗୁଣ ହେଇଯାଏ। ସେ କଥା ତୁମେ ଟିକେ ଚିନ୍ତା କର। ଯାହାଙ୍କ କଥା ଏଠି କୁହାଯାଇଛି ସିଏ ହେଉଛନ୍ତି ଭଗବାନ ଶଙ୍କର, ସିଏ ହେଉଛନ୍ତି ଭଗବାନ ଶିବ। ଯେତେବେଳେ ମଇନା ଏ କଥା ଶୁଣିଛନ୍ତି, ସେତେବେଳେ ଟିକେ ଆଶ୍ୱସ୍ତ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେବୀଙ୍କ ମନରେ, ପାର୍ବତୀଙ୍କ ମନରେ ଏଇ କଥା ଆସିଛି ଯେ ଭଗବାନ ଶଙ୍କରଙ୍କୁ ପ୍ରାପ୍ତ କରିବାକୁ ହେଲେ ମୋତେ ତପସ୍ୟା କରିବାକୁ ପଡ଼ିବ। ଆମେ ଏ କଥାକୁ ଶ୍ରବଣ କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ଭଗବାନଙ୍କର କଥା ଯେତେବେଳେ ଶ୍ରବଣ କରୁ, ସେତେବେଳେ ଦେଖୁ ଯେ ଭଗବାନ ଶିବ ଯେତେବେଳେ ବୁଲୁଥିଲେ ନା, ଯେଉଁ ସତୀଙ୍କର ଶରୀରକୁ ଧରିକି, ସତୀଙ୍କ ଶରୀର ତ ଖଣ୍ଡ ଖଣ୍ଡ ହେଇ ପଡ଼ିଗଲା, କିନ୍ତୁ ଭଗବାନଙ୍କର ବୁଲିବା ବନ୍ଦ ହେଲା ନାହିଁ। ଭଗବାନ ସେମିତି ବୁଲୁଥିଲେ। କାହିଁକି ନା ସେ ଏକ ପ୍ରକାର ଯୋଗୀ ହେଇଯାଇଥିଲେ, ଦିଗମ୍ବର ହେଇଯାଇଥିଲେ। ସମସ୍ତ ବ୍ରହ୍ମାଣ୍ଡ ଭିତରେ ସେ କ'ଣ କରୁଥିଲେ ସେ ନିଜେ ବି ଜାଣିପାରୁନଥିଲେ। ସେଇଭଳି ଭାବରେ ବୁଲୁଥିଲେ। ବୁଲୁ ବୁଲୁ କୌଣସି ଏକ ସମୟରେ ସମାଧି ହେଇଛନ୍ତି, ବସିଯାଇଛନ୍ତି ଏବଂ ଅନେକ ଦିନ ପର୍ଯ୍ୟନ୍ତ ସମାଧି ରହିଛି। ସମାଧି ଭଙ୍ଗ ହେବା ପରେ ସେ ଚିନ୍ତା କରିଛନ୍ତି ଯେ ଯାହା ହଉ ଏଥର ଟିକେ ତପସ୍ୟା କରିବା, ଏଥର ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଏଥର ଟିକେ ପ୍ରଭୁଙ୍କ ଆରାଧନା କରିବା। ଏ ଉଦ୍ଦେଶ୍ୟରେ ସେ ବାହାରି ଆସିଛନ୍ତି ଏବଂ ଦେଖୁଛନ୍ତି, ଖୋଜୁଛନ୍ତି ଯେ କେଉଁଠି ଗୋଟେ ସୁନ୍ଦର ସ୍ଥାନ ମିଳିବ, କେଉଁଠି ଗୋଟେ ସୁନ୍ଦର ଜାଗା ମିଳିବ, ଯେଉଁଠିକି ବସିକି ଏ ସମସ୍ତ କଥା ହେଇପାରିବ। ତେଣୁ ଆସି ଗୋଟିଏ ଜାଗାରେ ପହଞ୍ଚିଛନ୍ତି ହିମାଳୟ ଉପରେ। ଖୋଜି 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 ଗୋଟିଏ ଜାଗାରେ ପହଞ୍ଚିଛନ୍ତି, ଯାହାକୁ ଆମେ ବର୍ତ୍ତମାନ ଗଙ୍ଗୋତ୍ରୀ ବୋଲି କହୁଛେ, ଗଙ୍ଗା ଉତ୍ତରୀ ବୋଲି କହନ୍ତି, ଯେଉଁଠି ଗଙ୍ଗା ଅବତରଣ କରିଥିଲେ ଭଗବାନ ଶଙ୍କରଙ୍କ ଜଟାକୁ। ସେଇ ଜାଗାରେ ଆସି ଭଗବାନ ଶଙ୍କର ପହଞ୍ଚିଛନ୍ତି ଏବଂ ଭଗବାନ ଶଙ୍କର ଦେଖିଛନ୍ତି ସେ ଜାଗାଟି ଅତି ସୁନ୍ଦର ଦେଖାଯାଉଛି, ଅତି କମନୀୟ ଦେଖାଯାଉଛି ଏବଂ ସେଠି ଆପେ ହିଁ ଏକ ଦିବ୍ୟତା ଭରି ରହିଛି ସେ ଜାଗାରେ। ସେଠି ସମାଧିସ୍ଥ ହେବା ପାଇଁ, ସେଠି ଭଗବାନଙ୍କ ନାମକୁ ସଂକୀର୍ତ୍ତନ କରିବା ପାଇଁ, ସେଠି ଭଗବାନଙ୍କୁ ଜପତପ କରିବା ପାଇଁ ସୁନ୍ଦର ଜାଗା ହେଇଛି। ତେଣୁ ସେଇ ଜାଗାରେ ଭଗବାନ ଶଙ୍କର ନିଜେ ବସିଯାଇଛନ୍ତି ଯେ ସେଠି କେମିତି ସେଇ ଜାଗାରେ ସାଧନା କରିବା ପାଇଁ ବସିଯାଇଛନ୍ତି। ଏଇ ଯେଉଁ ଖୋଜାଖୋଜି ବୁଲାବୁଲି ଭିତରେ, ସେଠି ବସିବା ଭିତରେ ଭଗବାନଙ୍କର ଅଙ୍ଗରୁ, ଭଗବାନଙ୍କର ଦେହରୁ ବୁନ୍ଦାଏ ଝାଳ ସେଠି ଭୂମିରେ ପଡ଼ିଯାଇଛି। ସେଇ ଯେଉଁ ଝାଳ ବୁନ୍ଦାକ ଭୂମିରେ ପଡ଼ିଛି, ସିଏ ଗୋଟିଏ ଶିଶୁ ରୂପରେ ସେଠି ଅବତୀର୍ଣ୍ଣ ହେଇଛି। ଏବଂ ସେ ଶିଶୁଟି ଯେତେବେଳେ କାନ୍ଦିବାକୁ ଲାଗିଛି, ସେତେବେଳେ ଧରଣୀ ରାଣୀ ମା ଧରିତ୍ରୀ ମା ଭୂମି ସେତେବେଳେ ଅତି ଭୟଭୀତ ହେଇଛନ୍ତି ଯେ ଭଗବାନ ଶଙ୍କରଙ୍କର ଯେଉଁ ସ୍ୱେଦବିନ୍ଦୁ ପଡ଼ିଲା ଏବଂ ସେ ଯେଉଁ ସନ୍ତାନଟି ହେଲା ସିଏ କାନ୍ଦୁଛି, ସେଥିପାଇଁ ମା ଗୋଟିଏ ସୁନ୍ଦର ନାରୀର ରୂପ ନେଇଛନ୍ତି ଏବଂ ସେ ଛୁଆଟିକି କୋଳେଇ ନେଇଛନ୍ତି ଏବଂ ଭଗବାନ ଶଙ୍କରଙ୍କ ପାଖରେ ଠିଆ ହେଇଯାଇଛନ୍ତି। ଭଗବାନ ଶଙ୍କର ଦେଖିଲେ ଯେ ସୁନ୍ଦର ଛୁଆଟିଏ ଜନ୍ମ ହେଇଯାଇଛି ଏବଂ ମା ଧରିତ୍ରୀ ମା ଭୂମି ତାକୁ ଧରିଛନ୍ତି। ସେଥିପାଇଁ ଭଗବାନ ଶଙ୍କର ତାଙ୍କୁ କହିଛନ୍ତି, ହେ ଭୂମି, ତୁମେ ଏଇ ଯେଉଁ ପୁତ୍ରଟି ବର୍ତ୍ତମାନ ଆସିଲା, ସିଏ ଯଦିଓ ମୋର ପୁତ୍ର, ମୋର ସ୍ୱେଦରୁ ଜାତ ହେଇଛି, କିନ୍ତୁ ଇଏ ତୁମରି ପୁତ୍ର ନାମରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବିଖ୍ୟାତ ହେବ ଏବଂ ଏ ପୁତ୍ରର ନାମ ଭୌମ ହେବ। ସେ ଯେହେତୁ ଭୂମିରୁ ଜାତ ହେଇଛି, ତେଣୁ ଇଏ ହେଉଛନ୍ତି ଭୌମ। ଆମେ ଯେଉଁ ଗ୍ରହ ଦେଖୁଛେ ମଙ୍ଗଳ ଗ୍ରହ, ଇଏ ହେଉଛନ୍ତି ସେଇ ମଙ୍ଗଳ ଗ୍ରହ ଯାହାଙ୍କୁ ଆମେ ଭୌମ ବୋଲି କହୁ। ଏବଂ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ରହିଛି ଯେ ଏଇ ମଙ୍ଗଳ ଗ୍ରହ ଯାହା ପ୍ରତି ସନ୍ତୁଷ୍ଟ ହେବେ, ଏ ମଙ୍ଗଳ ଗ୍ରହ ଯାହାକୁ ଭଲ ପଡ଼ିବେ, ତାକୁ ଭୂମି ଆଦି ସମ୍ପତ୍ତି ମିଳିବ। ତେଣୁ ମଙ୍ଗଳ ଗ୍ରହ ଯେତେବେଳେ ଆମ ଆପଣଙ୍କ ଜାତକରେ, ଜ୍ୟୋତିଷମାନେ କୁହନ୍ତି ସେଇ କଥା ଯେ ଯାହାର ଜାତକରେ ମଙ୍ଗଳ ଗ୍ରହ ଟିକେ ଉଚ୍ଚ ସ୍ଥାନରେ ଥିବେ, ସେ ନିଶ୍ଚିତ ଭାବରେ ଭୂ ସମ୍ପତ୍ତିର ଅଧିକାରୀ ହୋଇପାରିବ। ଯାହାର ମଙ୍ଗଳ ନୀଚରେ ଥିବେ, ସେ ଭୂ ସମ୍ପତ୍ତି ପାଇପାରିବ ନାହିଁ। ତେଣୁ ଏ ଆଶୀର୍ବାଦ ଭଗବାନ ଶଙ୍କରଙ୍କ ତରଫରୁ ମଙ୍ଗଳ ଗ୍ରହଙ୍କୁ ଥିଲା, ବା ଆମେ ଯେଉଁ ଭୌମ କହୁଛେ ସେ ଭୌମଙ୍କୁ ଥିଲା। ସେ ଭୌମଙ୍କୁ ନେଇ ମା ଧରିତ୍ରୀ, ମା ଭୂମି ନେଇଯାଇଛନ୍ତି ଏବଂ ତାଙ୍କୁ ଲାଳନ ପାଳନ କରିଛନ୍ତି। ଏବଂ ଭଗବାନ ଶଙ୍କର ସେଇ ଯେଉଁ ଗଙ୍ଗୋତ୍ରୀ ବୋଲି କୁହାଯାଉଛି ବା ଗଙ୍ଗୋତରୀ, ସେଇ ଜାଗାରେ ବର୍ତ୍ତମାନ ତପସ୍ୟା କରିବା ପାଇଁ ବସିଯାଇଛନ୍ତି। ଏ କଥା ପହଞ୍ଚିଛି ହିମବାନଙ୍କ ପାଖରେ ଯେ ଭଗବାନ ଶଙ୍କର ନିଜେ ହିମାଳୟରେ ପହଞ୍ଚିଛନ୍ତି, ଭଗବାନ ଶଙ୍କର ନିଜେ ହିମାଳୟରେ ଅବସ୍ଥାନ କରୁଛନ୍ତି। ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ ହିମବାନ ଆଜି ତାଙ୍କର ପାର୍ଷଦମାନଙ୍କ ସହିତ ଏବଂ ପାର୍ବତୀଙ୍କ ସହିତ ଆସି ସେ ଜାଗାରେ ପହଞ୍ଚିଛନ୍ତି। ଯେତେବେଳେ ଭଗବାନ ଶଙ୍କରଙ୍କୁ ଦର୍ଶନ କରୁଛନ୍ତି, ଭଗବାନ ଶଙ୍କରଙ୍କୁ କହିଛନ୍ତି, ପ୍ରଭୁ ଆପଣ ଆସି ହିମାଳୟରେ ପହଞ୍ଚିଛନ୍ତି, ମୋ ଜାଗାରେ ପହଞ୍ଚିଛନ୍ତି, ମୋ ରାଜ୍ୟରେ ପହଞ୍ଚିଛନ୍ତି, ତେଣୁ ମୋ ପ୍ରତି କ'ଣ ଆପଣଙ୍କର ଆଦେଶ ଅଛି କୁହନ୍ତୁ, ମୁଁ ଆପଣଙ୍କର ଆଦେଶକୁ ପାଳନ କରିବି, ଆପଣଙ୍କର ଏଠି ସମସ୍ତ ସୁଖ ସୁବିଧାର ବନ୍ଦୋବସ୍ତ ମୁଁ କରିଦେବି। ଏ ସମସ୍ତ କଥା ଯେତେବେଳେ ଅନୁରୋଧ କରିଛନ୍ତି ହିମବାନ, ସେତେବେଳେ ଭଗବାନ ଶଙ୍କର କହିଲେ, ହିମବାନ, ତୁମର ବେଶୀ କିଛି କରିବାର ଆବଶ୍ୟକତା ନାହିଁ, ତୁମେ ଗୋଟିଏ କାମ କର, ତୁମେ ଏ ଜାଗାଟିକି ଟିକେ ଏମିତି କରିଦିଅ, ଏଇଭଳି ଆଦେଶ ଗୋଟିଏ ଜାରି କରିଦିଅ ଯେ ଏଠିକି ଯେମିତି କେହି ଆସିବେନି, ଆଉ ମୋତେ ଯେମିତି କେହି ଅସୁବିଧାରେ ପକାଇବେନି, ମୋତେ ଯେମିତି କେହି ହଇରାଣ କରିବେନି, ଏଠି କୋଳାହଳ ହେବନି। ତେଣୁ ଏଭଳି ଗୋଟେ, ମୁଁ ଯେହେତୁ ଏଠି ସାଧନା କରିବାକୁ ଆସିଛି, ମୁଁ ଯେହେତୁ ଏଠି ତପସ୍ୟା କରିବାକୁ ଆସିଛି, ତେଣୁ ତୁମକୁ ସେତିକି ନିଶ୍ଚିତ କରିବାକୁ ପଡ଼ିବ ଯେ ତୁମର ଯେଉଁ ଏ ଜାଗାରେ କେହି ଯେମିତି ମୋତେ ହଇରାଣ ନ କରନ୍ତି। ତେଣୁ ହିମବାନ ସେତିକିବେଳେ ଭଗବାନ ଶଙ୍କରଙ୍କୁ କହିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣ ଏଠି ଯେତେ ସମୟ ପର୍ଯ୍ୟନ୍ତ ଚାହାନ୍ତି ଆପଣ ସାଧନା କରନ୍ତୁ, ଏଠିକି କେହି ନ ଆସିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଦେଶ ଦେବି। ସେହି ସମୟରେ ଭଗବାନ ଶଙ୍କର ମାତ୍ର ଅଳ୍ପ କିଛି ପାର୍ଷଦ, ନନ୍ଦୀ ଭୃଙ୍ଗୀ ଇତ୍ୟାଦି କିଛି ପାର୍ଷଦମାନଙ୍କୁ ନେଇ ସେ ଜାଗାରେ ଅବସ୍ଥାନ କରିଛନ୍ତି। ହିମବାନ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କ ରାଜ୍ୟରେ ଏକଥା ଘୋଷଣା କରିଦେଇଛନ୍ତି ଯେ ଭଗବାନ ଶଙ୍କର ଯେଉଁ ଗଙ୍ଗୋତ୍ରୀ ଜାଗା ବୋଲି ଯେଉଁ ସ୍ଥାନରେ ଅଛନ୍ତି, ସେ ସ୍ଥାନକୁ କେହି ଯିବେ ନାହିଁ, ସେଠି କେହି ତାଙ୍କୁ ହଇରାଣ କରିବେ ନାହିଁ, କେହି ସେଠି ପାଟିତୁଣ୍ଡ କରିବେ ନାହିଁ। ଏଭଳି ଏକ ଆଦେଶ ଜାରି କରାହେଇଛି ଏବଂ ସେହି ଅନୁସାରେ ସେ ଜାଗାକୁ କେହି ବି ଯାଆନ୍ତି ନାହିଁ ଏବଂ କେହି ତାଙ୍କ ଭଗବାନ ଶଙ୍କରଙ୍କୁ କେହି ସେଠି ଅସୁବିଧାରେ ପକାନ୍ତି ନାହିଁ। ଏଭଳି ଏକ ସୁନ୍ଦର ପରିବେଶରେ, ଏଭଳି ଏକ ଶାନ୍ତ ପରିବେଶରେ ଆପଣ ଏବେ ବି ଯଦି ଗଙ୍ଗୋତ୍ରୀ ଯାଆନ୍ତି, ତାହେଲେ ଦେଖିବେ ସେ ପରିବେଶ ଏଭଳି ଏକ ପରିବେଶ ଯେଉଁଠିକି ଆପେ ହିଁ ଆପେ ଆପଣଙ୍କର ମନ ସମାଧିସ୍ଥ ହେଇଯିବ, ଆପେ ହିଁ ଆପେ ଆପଣଙ୍କୁ ଏକ ଦିବ୍ୟତା ଅନୁଭବ ହେବ, ଆପଣଙ୍କୁ ଏକ ଆଧ୍ୟାତ୍ମିକତା ଅନୁଭବ ହେବ। ନିଶ୍ଚିତ ଭାବରେ ସେ ସ୍ଥାନର ସେଭଳି ମାହାତ୍ମ୍ୟ ରହିଛି। ସେହି ସ୍ଥାନରେ ଭଗବାନ ଶଙ୍କର ନିଜର ସାଧନାକୁ ବଳବତ୍ତର ରଖିଛନ୍ତି ଏବଂ ସେଇ ଜାଗାରେ ଅବସ୍ଥାନ କରିଛନ୍ତି। ହିମବାନଙ୍କର ଯେଉଁ ଆଦେଶ ଅନୁସାରେ ସେଠି କେହି ବି ଯାଆନ୍ତି ନାହିଁ ଏବଂ ଗୋଟିଏ ଶାନ୍ତ ପରିବେଶରେ ଭଗବାନ ନିଜ ମନକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ପୂର୍ବରୁ ଯେତେ ସବୁ ଘଟଣା ଘଟିଯାଇଥିଲା ସେସବୁକୁ ଭୁଲିଯାଇ ପୁନର୍ବାର ନିଜକୁ ସମାଧିସ୍ଥ କରିବା ପାଇଁ, ନିଜକୁ ମନକୁ ଶାନ୍ତ କରିବା ପାଇଁ ସେଠି ବ୍ୟବସ୍ଥା କରିଛନ୍ତି ଏବଂ ସେଇ ଜାଗାରେ ହିଁ ଅବସ୍ଥାନ କରୁଛନ୍ତି। ଏଇ ଯେଉଁ ଭଗବାନ ଶଙ୍କର, ଏ ଭଗବାନ ଶଙ୍କରଙ୍କର ଦିବ୍ୟତାରୁ, ଏ ଭଗବାନ ଶଙ୍କରଙ୍କର କଲ୍ୟାଣରୁ ଆମେ ସମସ୍ତେ ଆଜି ଯେଉଁ ଦିବ୍ୟତାକୁ ଅନୁଭବ କରୁଛେ, ତାଙ୍କର କଲ୍ୟାଣରୁ ଏ ସମଗ୍ର ସଂସାର ଭିତରେ ସମସ୍ତେ ଆନନ୍ଦରେ ଅଛନ୍ତି। କାହିଁକି ନା ସିଏ ହେଉଛନ୍ତି ଆନନ୍ଦମୟ। ସେ ଆନନ୍ଦମୟ ପ୍ରଭୁଙ୍କର କଲ୍ୟାଣ ସମସ୍ତଙ୍କୁ ଆନନ୍ଦ ଦେବ, ଆପଣଙ୍କୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।